ଅଦିନିଆ ରଥଯାତ୍ରା ପ୍ରସଙ୍ଗରେ ଇସ୍କନ ଶ୍ରୀମନ୍ଦିର ପ୍ରଶାସନ ଏବଂ ଗଜପତିଙ୍କ ନିର୍ଦ୍ଦେଶକୁ ପାଳନ କରିପାରିବ ନାହିଁ ବୋଲି ରୋକଠୋକ ମନା କରିବା ପରେ ଗଜପତି ପୁଣି ଥରେ ଇସ୍କନ କର୍ତ୍ତୃପକ୍ଷଙ୍କୁ ଚିଠି ଲେଖିଛନ୍ତି। ISKCON governing body commission GBC ବା ଇସ୍କନ ପରିଚାଳନା ପରିଷଦ କମିଶନ ଅଧ୍ୟକ୍ଷ ଗୋବର୍ଦ୍ଧନ ଦାସଙ୍କୁ ଚିଠି ଲେଖି ନିଷ୍ପତ୍ତିର ପୁନର୍ବିଚାର କରିବା ପାଇଁ କହିଛନ୍ତି ଗଜପତି ଦିବ୍ୟସିଂହ ଦେବ। ଗଜପତି ତାଙ୍କ ଚିଠିରେ ଅତି ସ୍ପଷ୍ଟତାର ସହିତ ଦର୍ଶାଇଛନ୍ତି ଯେ ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିଠାରୁ 9 ଦିନ ଭିତରେ ଯେକୌଣସି ଦିନ ଦେଶ ବାହାରେ ଇସ୍କନ କର୍ତ୍ତୃପକ୍ଷ ରଥଯାତ୍ରା କରିପାରିବେ, କିନ୍ତୁ ଏହା ବାହାରେ ରଥଯାତ୍ରା କଲେ ତାହା ଶ୍ରୀମନ୍ଦିର ପରମ୍ପରାର ଘୋର ଉଲ୍ଲଂଘନ। ଅଦିନରେ ରଥଯାତ୍ରା କରିବା ନେଇ ଇସ୍କନ ଜିବିସି ଯେଉଁସବୁ କାରଣ ଦର୍ଶାଇଛନ୍ତି, ତାହାକୁ ଅଗ୍ରାହ୍ୟ କରିଛନ୍ତି ପୁରୀ ଗୋବର୍ଦ୍ଧନ ପୀଠ ଶଙ୍କରାଚାର୍ଯ୍ୟ। ସେପ୍ଟେମ୍ବର 6 ତାରିଖରେ ଶ୍ରୀମନ୍ଦିର ପରିଚାଳନା କମିଟିର ବୈଠକ ପରେ ଇସ୍କନ ଜିବିସିକୁ ଅଦିନିଆ ରଥଯାତ୍ରା ନ କରିବା ପାଇଁ ଚିଠି ଲେଖି ତାଗିଦ କରିଥିଲେ ଗଜପତି ଦିବ୍ୟସିଂହ ଦେବ, ଯେଉଁ ଚିଠିର ଉତ୍ତର ସେପ୍ଟେମ୍ବର 19 ତାରିଖରେ ଦେଇଥିଲେ ଇସ୍କନ ଜିବିସି ଅଧ୍ୟକ୍ଷ ଗୋବର୍ଦ୍ଧନ ଦାସ, ଯେଉଁଥିରେ ସେ ଲେଖିଥିଲେ ଯେ ଶ୍ରୀମନ୍ଦିର ପରିଚାଳନା କମିଟିର ଚୂଡ଼ାନ୍ତ ନିଷ୍ପତ୍ତି ଅନୁସାରେ ଇସ୍କନ ରଥଯାତ୍ରା କରିପାରିବ ନାହିଁ। ଏହା ପଛରେ ସେ ପାଞ୍ଚଟି କାରଣ ଦର୍ଶାଇଥିଲେ। ଆଷାଢ଼ ଶୁକ୍ଳପକ୍ଷ ଦ୍ୱିତୀୟା ତିଥି ସମୟରେ ଭାରତ ବାହାରେ ପାଗ ଅନୁକୂଳ ନଥାଏ। ସେଠାରେ ସରକାର ମଧ୍ୟ ବଡ଼ ଶୋଭାଯାତ୍ରାକୁ ଅନୁମତି ଦେଇନଥାନ୍ତି। ତାଛଡ଼ା ରଥଯାତ୍ରାରେ ଏତେ ସଂଖ୍ୟକ ଲୋକଙ୍କ ସମାଗମକୁ ସେଠାକାର ସରକାର ସହଯୋଗ କରିବେ ନାହିଁ। ଭାରତ ବାହାରେ ବିଭିନ୍ନ ଦେଶରେ ରଥର ଅଭାବ ରହିଥିବାରୁ ଗୋଟିଏ ରଥ ବିଭିନ୍ନ ସହରକୁ ଯାଇଥାଏ। ତେଣୁ ଗୋଟିଏ ସମୟରେ ରଥଯାତ୍ରା କରିବା ସମ୍ଭବପର ନୁହେଁ ବୋଲି ଇସ୍କନ କର୍ତ୍ତୃପକ୍ଷ ଚିଠିରେ ଲେଖିଥିଲେ। ଇସ୍କନର ଏହି ଉତ୍ତର ଉପରେ ଗଜପତି ମହାରାଜାଙ୍କ ପକ୍ଷରୁ ଇସ୍କନକୁ ପୁଣି ଚିଠି ଲେଖି ଚେତାଇ ଦିଆଯାଇଛି। କୌଣସି ପରିସ୍ଥିତିରେ ଅଦିନିଆ ରଥଯାତ୍ରାକୁ ଶ୍ରୀମନ୍ଦିର ପରିଚାଳନା କମିଟି ଗ୍ରହଣ କରିବ ନାହିଁ ବୋଲି ଗଜପତି ଚିଠିରେ ରୋକଠୋକ ଶୁଣାଇ ଦେଇଛନ୍ତି।